ମୁଁ କରିବା ପାଇଁ ଯାଉଛି ସୁଜି ଉପମା। ତ ସୁଜିକୁ ମୁଁ ଭଲସେ ଏବେ ରିଫାଇନ୍ ତେଲରେ ଭାଜି ଦେଇଛି। ତାପରେ ମୁଁ କଡ଼େଇରେ ଦେଇଦେଇଛି ରିଫାଇନ୍ ତେଲକୁ ଫୁଟଣ। ଏବେ ଫୁଟଣ ଫୁଟିଗଲା ପରେ ମୁଁ ପକେଇବି, ଫାଷ୍ଟ ମୁଁ କଞ୍ଚା ଲଙ୍କା ପକେଇଦେବି। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାପରେ ଅନିଅନ୍କୁ ପକେଇବି। ଏବେ ମୁଁ ପିଆଜ ପକେଇଦେଲି। ପିଆଜରେ ସ୍ଲାଇଟ୍ ଲୁଣ ଦେଇ ଦେଇଥିଲି, ତ ପିଆଜ ଏବେ ଟିକେ ହାଲକା ଫ୍ରାଏ ହେଇଯାଇଛି। ମୁଁ ବହୁତ ସିମ୍ପଲ୍ ୱେରେ ଯେହେତୁ କରୁଛି, ଗାଜରକୁ ବି ଚପ୍ କରିଦେଇଛି। ଏବେ ଗାଜରକୁ ଆମେ ପକେଇବା। ଏବେ ଗାଜର ପକେଇଦେବା, ଟମାଟୋ ବି ପକେଇଦେବା, ଏକା ସାଙ୍ଗରେ ଦୁଇଟାକୁ ପକେଇଦେବା। ଏବେ ମୁଁ ହାଲକା ହଳଦୀ ଟିକେ ପକେଇଦେଲି। ଗରମ ପାଣି ବସେଇଥିଲି, ଏବେ ପକେଇଦେବି ଏଥିରେ। ଏବେ ମୁଁ ଗରମ ପାଣି ପକେଇଦେବି ଏଥିରେ। ଗରମ ପାଣି ଟିକେ ଫୁଟିଗଲାଣି, ମୁଁ ଏବେ ସୋଢ଼ା ଟିକେ ଦେବି। ଏବେ ଫୁଟିଗଲାଣି। ଏବେ ଆମେ ଯେଉଁ ଭଜା ସୁଜିକୁ ଏଠି ପକେଇବା। ପକେଇକି ହାଲକା ହାଲକା ଘାଣ୍ଟି ଦେବା। ଏବେ ଆମ ଉପମା ପୁରା ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିକି 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଧନିଆ ପତ୍ର ଉପରେ ପକେଇଦେବା, ଭଲସେ ଘୋଡ଼େଇ ଦେବା। ଏବେ ହେଇଗଲା, ତାକୁ କାଢ଼ିଦେବା ଆଉ ଗାର୍ନିସିଂ କରିବା। ଭାଇ, ମୁଁ କରିଥିବା ଉପମାଟି କେମିତି ଟେଷ୍ଟ ଲାଗୁଛି?
କରୁଛି, ଭଲ ଅଛି।
ସତରେ ନା ମିଛରେ?
ସତରେ ବଢ଼ିଆ ହେଇଛି।